ଯଦି ଆପଣ ଜଣେ SBI ଗ୍ରାହକ, ଅର୍ଥାତ୍ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏନେଇ SBI ନିଜେ ସୂଚନା ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶାରେ 890 SBI ଶାଖାରେ ନୋଟ୍ ବଦଳର ବ୍ୟବସ୍ଥା ହୋଇଛି। ନୋଟ୍ ବଦଳାଇବା ପାଇଁ 12,000 କୋଟି ଟଙ୍କା ରହିଛି। ଏନେଇ ସୂଚନା ଦେଇଛନ୍ତି SBI Bhubaneswar ମଣ୍ଡଳ CGM Chandrashekhar Sharma. ଯଦି ଅଧିକ ଟଙ୍କା ଦରକାର ପଡ଼ିଲେ ଘଣ୍ଟାକ ଭିତରେ RBI ଆବଶ୍ୟକ ଟଙ୍କା SBIକୁ ଦେବ। ଖାଲି ଏତିକି ନୁହେଁ, ଜଣେ ବ୍ୟକ୍ତି ଥରକେ 10ଟି ନୋଟ୍ ବଦଳାଇ ପାରିବେ। ଯଦି ବ୍ୟାଙ୍କ ଖାଲି ଥାଏ, ତାହେଲେ ଏକାଧିକ ଥର ବଦଳ କରିପାରିବେ। ତାହା ସହ ନୋଟ୍ ବଦଳ ପାଇଁ କୌଣସି ID ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ଦେଇଛି। ତେବେ ଲୋକେ ଚାହିଁଲେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ କିମ୍ବା 2000 ଟଙ୍କିଆ ନୋଟ୍ ବଦଳରେ 500 ଟଙ୍କିଆ ଓ 200 ଟଙ୍କିଆ ଭଳି ଅନ୍ୟ ନୋଟ୍ ମଧ୍ୟ ଆଣିପାରିବେ। ତେବେ ଏହି ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲି ରହିବ।